ଆଜିଠାରୁ ପାଗ ପରିବର୍ତ୍ତନ। ଓଡ଼ିଶାରେ ମେଘୁଆ ପାଗ ପରିବର୍ତ୍ତେ ଖରା ପାଗ ହେବ। ରାଜ୍ୟର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୁଆ ପ୍ରଭାବରେ ଓଡ଼ିଶାରେ 3 ଦିନ ମଧ୍ୟରେ କେତେକ ଜିଲ୍ଲାରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଯାଇଛି। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଜାରି ରହିଥିଲା। ଆଜିଠାରୁ ସବୁ ଜିଲ୍ଲାରେ ମେଘୁଆ ପାଗ ପରିବର୍ତ୍ତେ ଖରା ପାଗ ହେବ। ମେଘୁଆ ପାଗ ଦୂରୀଭୂତ ହୋଇଥିବାରୁ ଆସ୍ତେ ଆସ୍ତେ ଥଣ୍ଡା ପ୍ରକୋପ ବଢ଼ିବ। ଡିଟୁଆ ପ୍ରଭାବରେ ତାମିଲନାଡ଼ୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିଲେ ବି ରବିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ଅତି ହାଲୁକାରୁ ହାଲୁକା ବର୍ଷା ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହୋଇପାରେ ବୋଲି ଆମ୍ଭେ ପୂର୍ବ ଭିଡ଼ିଓରୁ ସୂଚନା ଦେଇଥିଲୁ। ହାଲୁକା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଚାଷ ନଷ୍ଟ ହେବା ଆଶଙ୍କାରେ ଚିନ୍ତିତ ହୋଇପଡ଼ିଛନ୍ତି। କେତେକ ଜିଲ୍ଲାରେ କ୍ଷେତରେ ଥିବା ଧାନ ଫସଲ ଭିଜି ଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଆଶଙ୍କା ଦୂରୀଭୂତ ହୋଇଛି। ଆଜିଠାରୁ ରାଜ୍ୟରେ 30ଟା ଜିଲ୍ଲାରେ ପାଗ ଶୁଖିଲା ରହିବ। 30ଟି ଯାକ ଜିଲ୍ଲାରେ ଖରା ପାଗ ହେବ। ସବୁଠି ଖରା ପାଗ ହେବ। ଏହିଭଳି ଶୁଖିଲା ପାଗ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆମ୍ଭେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ ଦେଖାଉଛୁ। କୌଣସି ଜିଲ୍ଲାରେ ବର୍ଷା ହେବା ନେଇ ଚେତାବନୀ ବା ୱାର୍ଣ୍ଣିଂ ନାହିଁ। ତେଣୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘୂର୍ଣ୍ଣିଝଡ଼ ଡିଟୁଆ ପ୍ରଭାବରେ ଗତ 3 ଦିନ ଓଡ଼ିଶାରେ ଶୀତ ପ୍ରକୋପ ସାମାନ୍ୟ କମିଛି। ରାତିରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ତେବେ ଆଗାମୀ ଦିନେ 2 ଦିନ ମଧ୍ୟରେ ପୁଣି ସର୍ବନିମ୍ନ ତାପମାତ୍ରା କମିବ। ଭୀଷଣ ଶୀତ ଅନୁଭୂତ ହେବ। ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇ 5 ବା 6 ତାରିଖ ବେଳକୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଶୀତ ପ୍ରକୋପ କମିଥିଲେ ବି କୁହୁଡ଼ି ପରିସ୍ଥିତି ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ସକାଳେ ସନ୍ଧ୍ୟାରେ କୁହୁଡ଼ି ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଘନ କୁହୁଡ଼ି ପଡ଼ିଛି। ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଆଗାମୀ 48 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଚେତାବନୀ ଦିଆଯାଇଛି। ଆଗାମୀ 5 ଦିନ ମଧ୍ୟରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, ସୋନପୁର, ଖୋର୍ଦ୍ଧା, ବଲାଙ୍ଗୀର, ରାୟଗଡ଼ା ପ୍ରଭୃତି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 3 ଦିନ ମଧ୍ୟରେ ଶୀତ କମିବା ସହ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ାଠାରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସର୍ବାଧିକ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ୍ ପୁରୀଠାରେ ରେକର୍ଡ଼ ହୋଇଥିଲା। ସେହିପରି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ, ଫୁଲବାଣୀରେ 13.5 ଡିଗ୍ରୀ ସେଲସିୟସ୍ ରହିଛି। ଯଦି ଗତ 3 ଦିନର ସର୍ବନିମ୍ନ ତାପମାତ୍ରା ଦେଖିବା, ତେବେ 3 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି, ତେଣୁ ଶୀତ କମିଛି। ଆଜିଠାରୁ ପାଗ ପରିବର୍ତ୍ତନ ହେଉଥିବାରୁ, ମେଘୁଆ ପାଗ ଦୂରୀଭୂତ ହେଉଥିବାରୁ ଆଜିଠାରୁ ତାପମାତ୍ରା ହ୍ରାସ ପାଇବା ଆରମ୍ଭ କରିବ, ପୁଣି ଶୀତ ବଢ଼ିବ। 2 ତାରିଖରେ ରେକର୍ଡ଼ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ଦେଖନ୍ତୁ ତାଲିକା। ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା କେଉଁଠି କେତେ ଥିଲା। ନାଲି ରଙ୍ଗ ସଂଖ୍ୟା ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ହେଉଛି ସର୍ବନିମ୍ନ ତାପମାତ୍ରା। ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 19.1 ଡିଗ୍ରୀ ସେଲସିୟସ୍। ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ଥିଲା 20.3 ଡିଗ୍ରୀ ସେଲସିୟସ୍। କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 17.6 ଡିଗ୍ରୀ ସେଲସିୟସ୍। ପାରାଦ୍ୱୀପରେ ସର୍ବନିମ୍ନ ତାପମାତ୍ରା ଥିଲା 20.1 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ 20, ଗୋପାଳପୁରରେ 19.1, ପୁରୀରେ 20.8, ଅନୁଗୁଳରେ 15 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ବାରିପଦାରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.5, କେନ୍ଦୁଝରରେ 14.6, ସମ୍ବଲପୁରରେ 15, ସୁନ୍ଦରଗଡ଼ରେ 13, ହୀରାକୁଦରେ 16, ଭବାନୀପାଟଣାରେ 16.5, ବଲାଙ୍ଗୀରରେ 14.7, କୋରାପୁଟରେ 14.6, ଫୁଲବାଣୀରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 16, ମାଲକାନଗିରିରେ 8.9, ସୋନପୁରରେ 15.9, ଦାରିଙ୍ଗବାଡ଼ିରେ 12.5, ନୟାଗଡ଼ରେ 19.2, ବୌଦ୍ଧରେ 13.4, ଛତ୍ରପୁରରେ 19.4, ପାରଳାଖେମୁଣ୍ଡିରେ 17, ରାୟଗଡ଼ାରେ 16, ଭଦ୍ରକରେ 13, ଯାଜପୁରରେ 15.4, ଢେଙ୍କାନାଳରେ 17, ବରଗଡ଼ରେ 16.8, ଦେବଗଡ଼ରେ 16.2, ନୂଆପଡ଼ାରେ 16.2, ନବରଙ୍ଗପୁରରେ 13, ଖୋର୍ଦ୍ଧାରେ 15, ଜଗତସିଂହପୁରରେ 15.2, କେନ୍ଦ୍ରାପଡ଼ାରେ 15.4, ରାଉରକେଲାରେ 13.4 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିଲା। ସପ୍ତାହ ପୂର୍ବେ ଦାରିଙ୍ଗବାଡ଼ି, ଫୁଲବାଣୀ ସମେତ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିଲା। ଏବେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇ ଶୀତ କମିଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ପୁଣି ଶୀତର ପ୍ରକୋପ ବଢ଼ିବ। ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ।